ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର। ଏବେ ସକାଳ 9:30 ବାଜିଗଲାଣି ଆଉ ସକାଳର ତ କାମ ସବୁ ସରିଗଲାଣି। ଆଉ ଶନିବାର ଦିନ ଗୋଟେ ବ୍ଲଗ୍ କରିଥିଲି, ତାକୁ ରବିବାର ଦିନ ଅପଲୋଡ଼ ମାରିବା କଥା, ହେଲେ କିନ୍ତୁ ମୁଁ ଏଡ଼ିଟିଂ କରିପାରିଲିନି, ଯେଉଁଟାକି ମୋର ବାକି ରହିଯାଇଛି। ସେଇଟା ଭାବୁଛି ମୁଁ ଆଜି ଏଡ଼ିଟିଂ କରିକି ପୋଷ୍ଟ କରିଦେବି। ଆଉ ରବିବାର ଦିନ ଜମା ବି ବ୍ଲଗ୍ କରି ହେଲାନି, ଘରେ କାମ ଚାଲିଛି ତ ଜମା ବି ଭିଡ଼ିଓ କରି ହେଲାନି। ଲୋକ ଘରେ ଅଛନ୍ତି, ତାପରେ 2 ଜଣ କାମ କରୁଥିଲେ କାଠ କାମ। ତ ରବିବାର ଦିନ ତ ରଙ୍ଗ ଗ୍ରିଲ୍ଟା ଟିକେ ରଙ୍ଗ ଦିଆହେବ, ତାପରେ ଯେଉଁ ବେଡ଼୍ ଫେଡ଼୍ କାମ ହେଇଛି ତାର ଭିତର ଗୁଡ଼ା ସବୁ ସାଇଡ଼୍ ଗୁଡ଼ା ସବୁ କଲର୍ ଫଲର୍ ଦିଆହେଲା। ତ ଏତେ ବ୍ୟସ୍ତରେ ମୁଁ ଆଉ ଜମା ବ୍ଲଗ୍ କରିବା ସମ୍ଭବପର ହେଇଗଲାନି, ହେଲାନି। ତ ସେଥିପାଇଁ ମୁଁ ବ୍ଲଗ୍ କରିନଥିଲି। ଭାବୁଛି ମୁଁ ଆଜି କଣ୍ଟିନ୍ୟୁ କରିବି ବ୍ଲଗ୍ଟା। ତ ଚାଲନ୍ତୁ, କିଛି ରେସିପି ନହେଲେ ବି ମୁଁ କିଛି କିଛି କାମ କ'ଣ ସବୁ ହେଇଛି ଘରେ ଆପଣମାନଙ୍କ ସହିତ ସେୟାର କରିବି ଭାବିଲି, ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି। ଆଉ ଭିଡ଼ିଓଟା ବି ମୁଁ ଏଡ଼ିଟିଂ କରିଦେଇଛି ଅଧାରୁ ଅଧିକ ଶନିବାର ଭିଡ଼ିଓଟା, ତ ତାକୁ ମୁଁ ଆଉ ଟିକେ ଅଛି ଏଡ଼ିଟିଂ କରିକି ଆଜି 2ଟା ବେଳେ ତାକୁ ଅପଲୋଡ଼ କରିଦେବି। ଟିକେ କାମ ସରିଲା ପରେ ଏଡ଼ିଟିଂ କରିଦେବି। ତ ଏବେ ତ ଦଶହରା ପାଇଁ ସମସ୍ତେ ଅନଲାଇନ୍ ସପିଂ ବହୁତ କରୁଛନ୍ତି। ଆମର ବି କିଛି କିଛି ସପିଂ ହେଇ ମାନେ ଅର୍ଡ଼ର ତ ଦିଆ ହେଇଛି। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଜିନିଷ ଆସିକି ପହଞ୍ଚି ଯାଉଛି। ତ ପହରଦିନ ଆସିଲା ହଜବେଣ୍ଡଙ୍କର ଗୋଟେ ପ୍ୟାଣ୍ଟ, କାଲି ଆସିଛି ହେଉଛି ମୁଁ ଘର ପୋଛା ଗୋଟେ ମିଲ୍ଟନ୍ ଅର୍ଡ଼ର କରିଥିଲି, ତ କାଲି ଆସିକି ପହଞ୍ଚି ଯାଇଛି। ପ୍ରତ୍ୟେକ ଦିନ ଗୋଟେ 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 ଅର୍ଡ଼ର ଆସିକି ପହଞ୍ଚି ଯାଉଛି। ତ ଆପଣମାନେ ଯଦି ସପିଂ କରିନାହାନ୍ତି, କରିଦିଅନ୍ତୁ। ଯେତେ ସପିଂ କଲେ ବି ଘରକୁ ଜିନିଷ ଯେତେ ଆଣିଲେ ବି କମ୍ ଲାଗିବ। ତ କିଛି କିଛି ସପିଂ ହେଉଛି, ଆଉ ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ ଘର କାମ ଏତେ ମାନେ ଏତେ ଅଳିଆ ହେଇକି ପଡ଼ିଛି ଯେ କ'ଣ କହିବି, ସେଥିପାଇଁ ମୋତେ ବ୍ଲଗ୍ କରିବାକୁ ଇଚ୍ଛା ହେଉନି। ଯେଉଁଠି ଯାହା ଜିନିଷ ପଡ଼ିଛି ପଡ଼ିଛି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ମୋର ଅର୍ଡ଼ରଟା ଆସିଥିଲା ଯେଉଁଟା ଘର ପୋଛାଟା, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବହୁତ ଭଲ ପଡ଼ିଛି, ତା'ର କ୍ୱାଲିଟି ମୋତେ ତ ବହୁତ ପସନ୍ଦ ହେଇଛି। ଏ ଲାଗେ କାମ ଆଉ 2-3 ଦିନ ମୋତେ ଲାଗିବ, ପ୍ରାୟତଃ କାମ ସରିଗଲାଣି। ବହୁତ ଘରର ହାଲତ ମୋର ବହୁତ ଖରାପ। ତ ଚାଲନ୍ତୁ, କାମ ତ ସରିଯିବ ଗୋଟେ ପ୍ରକାର ଗୋଟେ ଭଲ ହେବ, ତାପରେ କାମ ସରିଲା ପରେ ଘର ଝଡ଼ାଝଡ଼ି ସଫାସଫି କଲାବେଳକୁ ବହୁତ ଅସୁବିଧା, ଟିକେ ମାନେ କଷ୍ଟ କରିବାକୁ ପଡ଼ିବ। ଏବେ କ'ଣ ଆମ ଘରେ ମାନେ 6 ଜଣ, ମା ବାପା ଆଉ ଆମେ 2 ଜଣ, ଛୁଆ 2 ଜଣ, 6 ଜଣ, ମିସ୍ତ୍ରୀ 2 ଜଣ, 8 ଜଣ। କାଲି ଆସିଥିଲେ 2 ଜଣ, ମାନେ 4 ଜଣ ମିସ୍ତ୍ରୀ, ଆମେ 6 ମିଶି 10 ଜଣଙ୍କ ପାଇଁ ରୋଷେଇବାସ। ତ କାଲି ସଣ୍ଡେ ଥିଲା, ତ ନନଭେଜ୍ ହେଇଥିଲା। ନନଭେଜ୍ ହେବ, ଫେର ଭେଜ୍ ହେବ। ତାପରେ ମିସ୍ତ୍ରୀମାନଙ୍କୁ ଟିକେ ଦେଖିବାକୁ ପଡ଼ୁଛି, କେତେବେଳେ କ'ଣ ଦରକାର ଦେବାକୁ ପଡ଼ୁଛି, ରୋଷେଇ କରି କରି ତାଙ୍କୁ କାମ ଦେବାକୁ ଦେଖିବାକୁ ପଡ଼ୁଛି। ତ ସେଇଥିପାଇଁ ଜମା ବି ଫୁର୍ସତ ହେଉନି ଆଉ ଜମା ବି ରେଷ୍ଟ ନାହିଁ, ଆଉ ଥକା ଲାଗୁଛି, ଭଲ ଲାଗୁନି। ଆଉ ମିସ୍ତ୍ରୀ ଆସିକି 10ଟା ବେଳେ ଆସନ୍ତି, ତ ଆସିନାହାନ୍ତି, ଆସିକି ପହଞ୍ଚିଯିବେ, ତାପରେ ସେ କାମ ଧରିବେ, ମୋ ରୋଷେଇବାସ ଚାଲିବ। କ'ଣ ଦେଖିବା କରୁଛି ଆଜି ଆପଣମାନଙ୍କୁ ସେୟାର କରୁଛି। ତ ଚାଲନ୍ତୁ, ମୁଁ ଏବେ ଟିକେ ଯେଉଁ ପୋଛାଟା ଆଣିଥିଲି ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ଆଜି କେତେ ବାଟ କାମ ଗଲାଣି ଆଉ କ'ଣ କ'ଣ କାମ ବାକି ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖେଇଦେଲି ଆପଣଙ୍କୁ ମୋର ଘର ପୋଛା। ଏଠି ଦେଖନ୍ତୁ, ଡ୍ରାଏ କରିବାକୁ ଅଛି ଆଉ ପୋଛା 2ଟା ଦେଇଛି, ଆଉ ତଳେ ଗୋଟେ ଦେଇଛି, ସେଟା ପାଣି ଡ୍ରେନେଜ୍ କରିବା ପାଇଁ। ଆଉ ଚକ ସିଷ୍ଟମ୍ ବି ଅଛି ଆଉ ହ୍ୟାଣ୍ଡେଲ୍ ଅଛି ବାଲ୍ଟି ଭଳିଆ, ଆପଣମାନେ ଟେକିକି ନେଇପାରିବେ। ଆଉ ଚକ ଅଛି, ତାକୁ ଟାଣିଦେଲେ ଆପଣମାନେ ବି ନେଇପାରିବେ, ତାକୁ ଏପଟ ଘରୁ ସେପଟକୁ ନେଇପାରିବେ। ଏଇଟା ମିଲ୍ଟନ୍ ଆଣିଥିଲି, ତ ଆପଣମାନଙ୍କୁ ସେୟାର କରିଦେଲି। ବହୁତ ଭଲ ଅଛି, ତ ମୁଁ ୟୁଜ୍ କରିନି, ଦେଖିବା କେମିତି ପଡ଼ୁଛି। ଭଲ ଅଛି, ହେଭି ଅଛି ପୁରା, ବହୁତ ବଢ଼ିଆ ଅଛି। ମୋତେ ତ ବହୁତ ଭଲ ଲାଗୁଛି, ତ ସେଥିପାଇଁ ସେୟାର କରିଦେଲି। ତ ଦେଖନ୍ତୁ, ବହୁତ ଭଲ ଅଛି। ଆଉ କିଛି କିଛି ଜିନିଷ ଅର୍ଡ଼ର ତ ଦିଆହେଇଛି, ଆସିନି, ଆସିକି ପହଞ୍ଚିଯିବ। ତ ଆପଣମାନଙ୍କୁ ଦେଖେଇଦେଲି ମୋର ଘର ପୋଛା। ତ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଏଠି ମୋ ଝିଅ ତା'ର ମେହେନ୍ଦି ଲଗାଉଛି, ତ ମୁଁ ଆପଣଙ୍କୁ ଟିକେ ଦେଖେଇଦେଲି। ମେହେନ୍ଦି ଲଗାଉଛି, ନିଜେ ନିଜେ ଲଗାଉଛି, ପୋଛୁଛି। ଏ ତ ଝିଅଟା ଟିକେ ଲଗେଇ ଦେଇଛି, ତ ମୁଁ ଆପଣଙ୍କୁ ଦେଖେଇଦେଲି। ଆଉ ଏଠି ଦେଖନ୍ତୁ, ଗ୍ରିଲ୍ଟା କଲର୍ ହେଉଛି, ଆଉ ଗ୍ରିଲ୍ଟା ବି ପାଣି ବାଜିକି ତ କଳିକି ଲାଗିଯାଇଥିଲା, ତାକୁ ସଫା କରିକି ଯେଉଁ ପିଲା ଆସିଥିଲେ ତାକୁ କଲର୍ କରିଦେଉଛନ୍ତି। ଏଇଟା ତ ଆମର ୟେଲୋ କଲର୍ ରୁହେ ଆଉ ବ୍ଲାକ୍ କଲର୍, ମଝିଟା ୟେଲୋ ରୁହେ, ତ ୟେଲୋ ଦେଉଛନ୍ତି। ତ ମୁଁ ଆପଣଙ୍କୁ ବି ଟିକେ ଦେଖେଇଦେଲି।
ଘରେ କାମ ଚାଲିଲେ ବହୁତ କିଛି କାମ ଅଛି, ଯେତେ କାମ କଲେ ବି ଘରେ ସରିବନି। ଆଉ ମୋର ଘରର ହାଲତ ବହୁତ ଖରାପ, ଯେଉଁଠି ଯାହା ଜିନିଷ ଅଛି ପଡ଼ିଛି। ଆଉ କାମ ସରିଲେ ସବୁ ସାଇଜ୍ ହେବ। ମାନେ ପ୍ରପର୍ ବ୍ଲଗ୍ ଦେଇପାରୁନି। ଏଇ ବ୍ଲଗ୍ଟା ସୋମବାର, ଆଜି ବୁଧବାର ମୁଁ ଅପଲୋଡ଼ ମୁଁ ଦେବି, ଆପଣମାନଙ୍କୁ ପଠେଇବି। ଏମିତି ଲେଟ୍ ହେଉଛି, କାମ ନ ସରିଲା ପର୍ଯ୍ୟନ୍ତ ଆଉ କିଛି ମାନେ ସିଷ୍ଟମ୍ ଏଠି କିଛି ରହୁନି ନା, ଖାଇବା ପିଇବା ଶୋଇବା ସବୁ ବିଗିଡ଼ି ଗଲାଣି। ତ ଫ୍ରେଣ୍ଡ, ଦେଖନ୍ତୁ ଆଉ ମୋ ରୁମ୍ର ଅବସ୍ଥା କେମିତି ଖରାପ ହେଇଯାଇଛି। ଆଉ ବେଡ଼୍ କାମ ତ ସରିଛି, ଡ୍ରେସିଂ ପାଇଁ ଯେଉଁ ଡ୍ରୟର୍ ଗୁଡ଼ା ଥିଲା ସେଗୁଡ଼ା ସବୁ କାମ ହେଉଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆହୁରି 3-4 ଦିନ କାମ ଲାଗିବ। ଘରଟା ପୁରା ଏପଟ ସେପଟ ହେଇକି ପଡ଼ିଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ। ତ ଆଉ କ'ଣ କହିବି, ଆଜିର ବ୍ଲଗ୍ଟା ମୁଁ ଫ୍ରେଣ୍ଡ ସେଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।